ସମସ୍ତଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର ସମସ୍ତଙ୍କ ବହୁତ ଫେଭରେଟ୍। ପର୍ସନାଲି ମୋର ଆଉ ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍ ମିନି କଚୁଡ଼ି, ଯେଉଁଟାକି ଆପଣମାନେ ୟାକୁ ଷ୍ଟୋର୍ କରିକି ଏୟାରଟାଇଟ୍ କଣ୍ଟେନରରେ 1 ମନ୍ଥରୁ ଏବଭ୍ ରଖିପାରିବେ। ତ ତା ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର, ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଇଛି ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ତା ମଧ୍ୟ ଆପଣମାନଙ୍କ ପାଇଁ ଦେଇଦେଇଛି। ତ ଫ୍ଲୋର୍ ଦରକାର, ଆପଣ ଫ୍ଲୋର୍ ସହିତ ଅଟାକୁ ମିକ୍ସ କରିକି ବି ମଇଦା ଆଉ ଅଟାକୁ ନେଇପାରିବେ। ମୁଁ ଏଠି ଫ୍ଲୋର୍ ନେଇଛି 1 କପ୍, ତାପରେ ଟିକେ ସଲ୍ଟ ନେଇଛି ଆଉ ତା ସହିତ 3ରୁ 4 ସ୍ପୁନ୍ ନେଇଛି ଘିଅ। ତାକୁ ଭଲସେ ମିକ୍ସ କରି ନେବା, ଯାହାଦ୍ୱାରା କି ଆମେ ଯେତେବେଳେ ଡୋଟାକୁ ହାତରେ ଏମିତି ଧରିବା, ଯେଉଁଟାକି ଭାଙ୍ଗି ନଯିବ, ଯେଉଁଟାକି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ଓହୋ, ତାପରେ ଆମେ କ'ଣ କରିବା, ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାକୁ ଗୋଟେ ଟାଇଟ୍ do ବନେଇବା। ନା ବେଶୀ ଟାଇଟ୍ ନୁହଁ କି ପୁରା ନରମ ବି ନୁହଁ, ମିଡ଼ିୟମରେ ବନେଇବା, ଯେଉଁଟାକି ଆପଣମାନେ ଦେଖିକି ଜାଣିପାରୁଥିବେ। ତ ତାକୁ ଆମେ ରେଷ୍ଟ କରିବା ପାଇଁ କିଛି ସମୟ ଛାଡ଼ିଦେବା, I think 10 minutes ପାଖାପାଖି। ତ ଏବେ ଆମେ ତା'ର ଗୋଟେ ମସଲା ପ୍ରିପାରେସନ୍ କରିବା, ଯେଉଁଟାକି ମୁଁ ଏଠି ନେଇଛି ଧଣିଆ ଆଉ ଜିରା, ତା ସହିତ ପାନମଧୁରୀ। ସବୁର କ୍ୱାଣ୍ଟିଟି ଆପଣ ଆପଣଙ୍କର ମସଲା ଯେଉଁ ପ୍ରିପାରେସନ୍ କରିବେ ତା ଉପରେ ଡିପେଣ୍ଡ କରୁଛି। ଆଉ ସମାନ ସବୁର, ମାନେ ସବୁ ଆପଣ ଯଦି ପାନମଧୁରୀ ଗୋଟେ ସ୍ପୁନ୍ ନିଅନ୍ତି, ଧଣିଆ ବି ଗୋଟେ ସ୍ପୁନ୍ ନେବେ, ଜିରା ବି ଗୋଟେ ସ୍ପୁନ୍ ନେବେ। ଏଇ ଟାଇପ୍ରେ ଆପଣ ଏହାର କମ୍ବିନେସନ୍ ରଖିବେ। ତ ଏହାକୁ ହାଲକା ଫୁଲକା ଟିକେ ଆମେ ଭାଜି ନେବା ଫାଷ୍ଟ କି ଯେତେବେଳେ ତା'ର ସ୍ମେଲ୍ ଆସିବ, ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ତାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡରରେ ତାକୁ ପୁରା ଫାଇନ୍ ପାଉଡ଼ର କରିବାନି, ଦରଦର ଟିକେ କରିଦେବା। ମୋ ପାଖରେ ନାହିଁ ସେମିତି କୁଟିବା ପାଇଁ କିଛି, ନହେଲେ ମୁଁ କୁଟିକି ହିଁ ତାକୁ ପକାଇଥାନ୍ତି। ତ ଆପଣମାନେ ଦେଖୁଥିବେ, ଏଟାକୁ ମୁଁ ଟିକେ ହାଲକା ହାଲକା ଭାଜି ନେଉଛି। ତ ଏବେ ମୁଁ ଏଟାକୁ ଥଣ୍ଡା କରିବା ପାଇଁ ସାଇଡ଼୍ରେ ରଖିଦେଉଛି। ତ ଏବେ ଥଣ୍ଡା ହେଇଯାଇଛି, ଆକୁ ଟିକେ ହାଲକା ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି, ଯେଉଁଟାକି ଆପଣ ଦେଖୁଥିବେ। ଏବେ ଆପଣ ଆପଣଙ୍କର ମନପସନ୍ଦ ଗାଣ୍ଠିଆ ନେବେ, ଯେଉଁଟାକି ଆପଣମାନଙ୍କୁ ମିକ୍ସଚର୍ ଯେଉଁଠି ମିଳେ ସେଠି ମିଳିଯିବ ଆରାମସେ। ତ ଆପଣ ତା ଦେହରେ ଟିକେ ଲାଲ ମିର୍ଚି ପକାଇକି ପାଉଡ଼ର ତାକୁ ଟିକେ ଆପଣଙ୍କ ଟେଷ୍ଟ ଅନୁସାରେ, ବା ଆପଣଙ୍କର ଛୋଟ ଛୁଆ ଥିଲେ ତ ଅଳ୍ପ ପକାଇବେ, ନହେଲେ ନ ବି ପକାଇବେ। କିନ୍ତୁ ଯଦି ବଡ଼ମାନଙ୍କ ପାଇଁ ବନାଉଥିବେ, ତାକୁ ମିକ୍ସ କରିକି ଟିକେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେବେ, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ତ ଏଥିରେ ସବୁ ଅଲରେଡ଼ି ସ୍ପାଇସେସ୍ ତ ଯେହେତୁ ଆଡ଼୍ ହେଇସାରିଛି, ଆମେ ଖାଲି ଆ ଦେହରେ କେଚଅପ୍ ଟିକେ ଆଡ଼୍ କରିବା। କାହିଁକି ନା ଆପଣମାନେ ଆ ଦେହରେ ବି କେଚଅପ୍ ଯଦି ନ ଆଡ଼୍ କରିବାକୁ ଚାହୁଁଛନ୍ତି, ତେନ୍ତୁଳି ଯେଉଁ ଆସେ ତା'ର ପଲ୍ଟାକୁ, ମାନେ ମଣ୍ଡଟାକୁ ବି ଦେଇପାରିବେ, କିନ୍ତୁ ପାଣିଆ କରିକି ଦେବେନି। କେଚଅପ୍ ଯେଉଁ ଟାଇପ୍ର ଯେତିକି ବହଳର ଅଛି, ମୋଟା, ତ ସେଇ ଟାଇପ୍ର ଆପଣ ତାକୁ ବନେଇକି ଦେବେ। ତ ମୋ ପାଖରେ ତେନ୍ତୁଳି ଆଭେଲେବୁଲ୍ ନଥିଲା, ମୁଁ ତା ସେଥିଲାଗି ହଟ୍ ଆଣ୍ଡ ସୁଇଟ୍ର ମ୍ୟାଗି, ହଁ, ମ୍ୟାଗି ବ୍ରାଣ୍ଡର ହଟ୍ ଆଣ୍ଡ ସୁଇଟ୍ର କେଚଅପ୍ ଆଡ଼୍ କରିକି ଏମିତି ଛୋଟ ଛୋଟ ବଲ୍ ଟାଇପ୍ର ଗୋଳେଇ ସାରିଲା ପରେ ତାକୁ ଭଲସେ ତାପରେ ଛୋଟ ଛୋଟ ବଲ୍ ଟାଇପ୍ର କରିଦେଇଥିଲି। ତ ଏବେ ଆମେ ଯେଉଁ ଟାଇପ୍ର, ଯେଉଁ ସାଇଜ୍ର ଆମେ ବନେଇବାକୁ ଚାହୁଁଛେ କଚୁଡ଼ି, ତ ସେଇ ଅନୁସାରେ ଆମେ do ନେବା। ଆପଣମାନେ ଜାଣିଛନ୍ତି, ଯେମିତି ଆପଣମାନେ ପିଠା ବନାନ୍ତି, ତ ସେମିତି ତାକୁ ହିଁ ଫାଷ୍ଟ ଗୋଟେ ଡୋଟାକୁ ଏଇ ଟାଇପ୍ର ହିଁ କରିନେବା। ତା ଦେହରେ ଆମେ ସେ ଯେଉଁ ବନେଇଥିବା ଯେଉଁ ପୁରକୁ ତା ଦେହରେ ରଖିକି ତାକୁ ପୁରା ସିଲ୍ କରିନେବା, କଭର୍ କରିବା, ଯେମିତି ହିଁ ତା ଦେହରେ କେଉଁଠି ବି କିଛି ଫାଙ୍କା ରହିବନି, ଯାହାଦ୍ୱାରା କି ଫାଙ୍କା ଯଦି ରହିବ, ତେଲ ତାହେଲେ ଭିତରକୁ ଯିବ। ଏମିତି ସବୁ ଗୁଡ଼ାକ ଆମେ ବନେଇଦେବା। ସବୁ ବନେଇ ସାରିକି ତାକୁ ରଖିଦେବା। ତାପରେ ଆମେ ତେଲକୁରେ ଛାଣିବା ପାଇଁ ତେଲକୁ ହିଟ୍ କରିବା। ତ ଏଠି ମୁଁ ଗ୍ୟାସ୍ର ଅନ୍ କରିକି କଡ଼େଇରେ ତେଲ ଅଲରେଡ଼ି ଦେଇ ଦେଇ ସାରିଛି। ଆଉ ଆପଣମାନେ ବିଶ୍ୱାସ କରିବେନି, କଡ଼େଇ ମାଜିଲା ବେଳେ ମୋ ହାତ ବି ଖଣ୍ଡିଆ ହେଇଗଲା, କାହିଁକିନା ଏଇଟା ଲୁହାର କଡ଼େଇ ଥିଲା, ସାର୍ପ ଅଛି, ବାଜିଗଲା ଟିକେ ହାତରେ। ତ ତେଲକୁ ବହୁତ ଗରମ ଜମା ବି କରିବେନି, ହାଲକା ଗରମ କରିକି ତା ଦେହରେ କ'ଣ କରିବେ ନା ଆପଣମାନେ ଏଇ କଚୋଡ଼ିକୁ ଦେଇପାରିବେ। ଯେଉଁଟାକି ଦେଖୁଥିବେ, ତେଲ ଗରମ ଅଛି, ବଟ୍ ଧୂଆଁ ଉଠିକି ବହୁତ ଜୋରରେ ଗରମ ନାହିଁ। ଆଉ ଆପଣ ଚାହିଁଲେ ଘିଅରେ ବି ବନେଇ ପାରିବେ। ହେଇଗଲା ମୋର ଏଇଟା ମିନି କଚୁଡ଼ି। ତ ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆପଣମାନେ ଆଉ କେଉଁ କେଉଁ ରେସିପି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କୋକୋ ଏଠି ଆସିଗଲାଣି। ଆଉ ଫଲୋ କରିବା ପାଇଁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ ଜମା ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Love you all. Keep watching my video. Lots of love. Thank you.